ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ଅନୁଗୁଳ ଜିଲ୍ଲାର ଏନ୍ଟିପିସି ପ୍ଲାଣ୍ଟର ୟୁନିଟ୍ 2ରେ ଲାଗିଲା ନିଆଁ। ନିଆଁ କେଉଁ କାରଣରୁ ଲାଗିଥିଲା ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଶ୍ରମିକଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ଅନୁଗୁଳ ଜିଲ୍ଲାର ଏନ୍ଟିପିସି ପ୍ଲାଣ୍ଟର ୟୁନିଟ୍ 2ରେ ଲାଗିଲା ନିଆଁ। ନିଆଁ କେଉଁ କାରଣରୁ ଲାଗିଥିଲା ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଶ୍ରମିକଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ଅନୁଗୁଳ ଜିଲ୍ଲାର ଏନ୍ଟିପିସି ପ୍ଲାଣ୍ଟର ୟୁନିଟ୍ 2ରେ ଲାଗିଲା ନିଆଁ। ନିଆଁ କେଉଁ କାରଣରୁ ଲାଗିଥିଲା ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଶ୍ରମିକଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ଅନୁଗୁଳ ଜିଲ୍ଲାର ଏନ୍ଟିପିସି ପ୍ଲାଣ୍ଟର ୟୁନିଟ୍ 2ରେ ଲାଗିଲା ନିଆଁ। ନିଆଁ କେଉଁ କାରଣରୁ ଲାଗିଥିଲା ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଶ୍ରମିକଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୋମାଣି ଟିଭି।